ଟିକେ ଲେଖିଛି।
ଏ ଶୁଣ, କ'ଣ ଭୂସମ୍ବଳ? ଭୂସମ୍ବଳ ଯୋଉଟା ଅଶ୍ମମଣ୍ଡଳ।
ସେଟା।
ହେଲା, ଭୂସମ୍ବଳ କୋଉଠି ଅଛି? ଭୂପୃଷ୍ଠରେ
ଅଛି।
ଭୂସମ୍ବଳ କୋଉଠି ଅଛି? ଭୂପୃଷ୍ଠରେ ଅଛି। ଭୂପୃଷ୍ଠଟା କ'ଣ କ'ଣ ନେଇ ଗଠିତ? ସ୍ଥଳଭାଗ ଆଉ ଜଳଭାଗ। କ'ଣ?
ଜଳଭାଗ।
ସ୍ଥଳଭାଗ ଆଉ ଜଳଭାଗକୁ ନେଇକି ବା ସ୍ଥଳ ଆଉ ଜଳକୁ ନେଇକି ଆମେ କ'ଣ ଗଠିତ? ଭୂପୃଷ୍ଠ ଗଠିତ। ବୁଝା ପଡ଼ିଲା? ଭୂପୃଷ୍ଠ କ'ଣ ନେଇ ଗଠିତ?
ଭୂପୃଷ୍ଠ।
ହଁ, ସ୍ଥଳ ଆଉ ଜଳକୁ ନେଇକି ଭୂପୃଷ୍ଠ
ଜଳକୁ ନେଇକିରି ଭୂପୃଷ୍ଠ
ଗଠିତ ହେଲା। ଭୂପୃଷ୍ଠରେ ଜଳ ବି ଅଛି, ସ୍ଥଳ ବି ସ୍ଥଳରେ କ'ଣ କ'ଣ ରହିବ?
ଅଛି।
ସ୍ଥଳରେ ରହିବେ ମାଟି, ପଥର, ଗଛଲତା ଇତ୍ୟାଦି ସ୍ଥଳରେ ରହିବ। ବୁଝାପଡ଼ିଲା?
ମଣିଷ ବି।
ଜଳଭାଗ ମାନେ କ'ଣ? ଜଳ ଯେତିକି ପାଣି ଅଛି, ପାଣି ଯେତିକି ସେ ସବୁକୁ ଆମେ କ'ଣ କହିବା?
ଅଛି,
ଜଳଭାଗ ବୋଲିକି କହିବା। କୋଉ କୋଉ ଜାଗାରେ ଜଳଭାଗ ଜଳ ମିଳୁଛି? କୋଉ କୋଉ ଜାଗାରୁ?
କହିପାରିବିନି।
ହଁ, ପାଣି କୋଉ କୋଉ ଜାଗାରୁ ମିଳୁଛି ରେ?
ନଦୀରୁ, ବନ୍ଦରୁ।
ନଦୀରୁ, କୂଅରୁ, ବନ୍ଧରୁ, ନଳକୂପରୁ, ହଁ, ଝରଣାରୁ, ମାଟି ଖୋଳିଲେ, ତାପରେ
ବନ୍ଦ, ଝରଣା, ସବୁ ମାଟି।
ସବୁ ବୋଲି କୋଉଠି ଗୋଟେ ଜାଗା ନାହିଁ କି? ସମୁଦ୍ର ମିଳୁନି କିରେ?
ହଁ ସାର୍।
ହେଲା, ସାଗର, ମହାସାଗର, ସମୁଦ୍ର ଏ ସବୁରେ ଆମର କ'ଣ ମିଳୁଛି?
ପାଣି।
ପାଣି ମିଳୁଛି। ସେଟାକୁ ଆମେ କ'ଣ କହିବା? ସେ ସବୁ ଜାଗାକୁ ଜଳଭାଗ ବୋଲି କହିବା।
ମଣ୍ଡଳ।
ଯୋଉ ଯୋଉ ଜାଗାରେ ଜଳ ଅଛି, ସେ ଜାଗାକୁ ଜଳଭାଗ।
ଜଳଭାଗ।
ସ୍ଥଳଭାଗ କହିଲେ କ'ଣ? ଶୁଖିଲା ମାଟି ଜାଗା, ଯେତିକି ପାଣି ନଥିବ, ଯେତିକି ଜାଗା ସବୁ ପାଣି ନଥିବ, ସେ ଜାଗାକୁ ସ୍ଥଳଭାଗ ବୋଲିକି କହିବା। କୋଉ କୋଉ ଜାଗା ପାଣି ନାହିଁ?
ଗାଁ।
ଗାଁରେ, ତାପରେ ପର୍ବତରେ,
ସବୁଆଡ଼େ। ପର୍ବତ ଉପରେ ତ। ସବୁ ଜାଗାରେ, ଛାଞ୍ଚୁଡ଼ା,
ଚାଞ୍ଚଡ଼ାରେ,
ଚିଳ ଘର ଭିତରେ, ଟିଣରେ, ସବୁ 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 ଜାଗାରେ।
ସବୁ ଜାଗାରେ ଆମର କ'ଣ ଅଛି? ସ୍ଥଳ ବା ଶୁଖିଲା ଜାଗା ଅଛି। ଶୁଖିଲା ଜାଗା ଆଉ ପାଣି ଥିବା ଜାଗାକୁ ନେଇକି କ'ଣ ଗଠିତ?
ଜଳବାୟୁ।
ଭୂପୃଷ୍ଠ ଗଠିତ। କ'ଣ? ଭୂପୃଷ୍ଠ ଗଠିତ। 100 ଭାଗ ଭୂପୃଷ୍ଠରୁ, ଶୁଣ ଏଇ, 100 ଭାଗ ଭୂପୃଷ୍ଠରୁ 29 ଭାଗ ସ୍ଥଳ ବା ଶୁଖିଲା ଜାଗା ଆଉ 71 ଜାଗା, 71% ବା 71% କ'ଣ ଅଛି? ପାଣି ଅଛି।
ଅଛି।
କେତେ କେତେ ଜାଗା ଶୁଖିଲା ଜାଗା? କେତେ ଭାଗ ଶୁଖିଲା ଜାଗା? କେତେ
71।
ଶୁଖିଲା ଜାଗା?
29।
29 ହେଉଛି, 29 ଶତକଡ଼ା ବା 29 ଭାଗ ହେଉଛି ଶୁଖିଲା ଜାଗା ଆଉ 71 ଭାଗ ହେଉଛି
କୋଉଠି ସାର୍ 71 ଲେଖେଇଛି?
ହେଲା, କ'ଣ ହେଲା? 29 ଭାଗ ହେଉଛି ଶୁଖିଲା ଜାଗା, 71 ଭାଗ ହେଉଛି ପାଣି ଥିବା ଜାଗା। ପାଣି ଥିବା ଜାଗା ଆଉ ଶୁଖିଲା ଥିବା ଜାଗାକୁ ନେଇକି କ'ଣ ଗଠିତ? ଭୂପୃଷ୍ଠ ଗଠିତ। ବୁଝା ପଡ଼ିଲା? ସ୍ଥଳ ଭାଗ ହେଉଛି, ସ୍ଥଳଟା ହେଉଛି ଗୋଟେ ପ୍ରାକୃତିକ ସମ୍ବଳ। ସ୍ଥଳଟା ହେଉଛି ଗୋଟେ ପ୍ରାକୃତିକ, ମଣିଷ ତିଆରି କରିଛି କି ସ୍ଥଳ ଭାଗ?
ନାଇଁ ସାର୍।
ପାଣି ମଣିଷ ତିଆରି କରିଛି କି?
ନାଇଁ।
ହେଲା, ମାଟି, ଗୁଡ଼ି, ବାଲି ଯାହା ସବୁ ଶୁଖିଲା ଜାଗା ଅଛି, ସେଟା ମଣିଷ ତିଆରି କରିଛି କି?
ନାଇଁ ସାର୍।
ନାଇଁ। ତେଣୁ ସେଟା ଗୋଟେ କ'ଣ? ପ୍ରାକୃତିକ ନା ମଣିଷ ତିଆରି?
ପ୍ରାକୃତିକ।
ପ୍ରାକୃତିକ। ହେଲା, ସ୍ଥଳ ଭାଗ ଗୋଟେ ପ୍ରାକୃତିକ ସମ୍ବଳ। ହେଲା, ସ୍ଥଳ ଭାଗ ଆମକୁ କ'ଣ କ'ଣ ସାହାଯ୍ୟ କରୁଛି ରେ? କ'ଣ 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 ଦଉଛି ଆମକୁ? ଶୁଖିଲା ଜାଗା କ'ଣ କ'ଣ ଆମେ କରିପାରୁଛେ ଶୁଖିଲା ଜାଗାରେ?
ବାଲି ନେଇପାରୁଛୁ।
ହଁ।
ବାଲି।
ବାଲି ମିଳୁଛି, ବାଲି ଶୁଖିଲା ଜାଗା ମିଳୁଛି।
ଚିଲ ମିଳୁଛି।
ପଥର ମିଳୁଛି।
ପଥର ମିଳୁଛି।
ତାପରେ ତାହିଁରେ ଆମେ କ'ଣ କ'ଣ କରିପାରୁଛନ୍ତି?
ଘର।
ଘର କରିପାରୁଛନ୍ତି।
ପ୍ଲାଷ୍ଟର।
କ'ଣ କରିପାରୁଛନ୍ତି ରେ? ପ୍ଲାଷ୍ଟର, କ'ଣ ପ୍ଲାଷ୍ଟର କରୁଛେ?
ବାଲିରେ।
ଶୁଖିଲା ବାଲିରେ ପ୍ଲାଷ୍ଟର କରୁଛ। ତମେ ଶୁଖିଲା ଜାଗାରେ କ'ଣ କ'ଣ କରିପାରୁଛ କହୁନ? ହଁ, ଘର ଗୋଟେ କରିପାରୁଛ?
ଶୁଖିଲା ଘର କରିହଉନି ସାର୍, ଓଦା କରିକି ଘର ଅଛି।
ବୋଲେ ପାଣି ଥିବା ଜାଗାରେ ଘର କରିଦେବୁ କି? ହଁ।
ଘର ସବୁ ହବ।
ଗଛ କାହିଁରେ ରହୁଛ? ପାଣିରେ ରହୁଛ କିରେ? ଧାନ?
ହଁ ସାର୍।
ପାଣି ଥିବ ସମୁଦ୍ରରେ?
ନାଇଁ ସାର୍।
ଶୁଖିଲା ଜାଗା ଉପରେ ଯେ ବେଳେ ବେଳେ ତାକୁ ପାଣି ହେଲା। ତାପରେ କ'ଣ କ'ଣ କରିପାରୁଛ? ପଶୁପାଳନ ସ୍ଥଳ ଭାଗରେ କରୁଛ ନା ଜଳଭାଗରେ? ମନେକର ଛେଳି ମନେକର ପାଳନ କରୁଛ, ସମୁଦ୍ରରେ ଯାଇକି ପାଳନ କରୁଛ, ମାନେ ପାଣି ଥିବା ଜାଗାରେ କରୁଛ ନା ପାଣି ନଥିବା ଜାଗାରେ? ତା ଅର୍ଥ କ'ଣ? ସ୍ଥଳ ଭାଗ ବା ସ୍ଥଳ ଜାଗା। ସବୁ ଯେତିକି ବି ଅଛନ୍ତି ସେ କୋଉଠି ସ୍ଥଳରେ ଅଛନ୍ତି ନା ନାହିଁ? ମାଛ?
ସ୍ଥଳ ନାଇଁ ନାଇଁ ନାଇଁ।
ହଁ।
ବାୟୁ।
ବାୟୁରେ ଅଛି।
ନାଇଁ ସାର୍, ନାଇଁ ସାର୍। ଜଳ ଜଳ।
ଜଳ, ଜଳରେ ମାଛ ଅଛି। ବୁଝା ପଡ଼ିଲା? ହେଲେ ସ୍ଥଳଟା ଆମର କେତେ ଜାଗା, ଶୁଖିଲା ଜାଗା କେତେ ଭାଗ ଅଛି?
ଶୁଖିଲା 71, 71।
ହଁ। ହଁ?
71, 29।
29 ଭାଗ ହଉଛି ଶୁଖିଲା ଜାଗା ଆଉ 71 ଭାଗ ହଉଛି ପାଣି ଥିବା ଜାଗା। ପାଣି ଥିବା, ଶୁଖିଲା ଥିବା ଜାଗା ମାନଙ୍କରେ ଆମେ ବିଭିନ୍ନ ପ୍ରକାର କାମ କରିପାରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ କରିପାରୁଛନ୍ତି, ଯେମିତିକି ଘର ତିଆରି କରୁଛନ୍ତି, ପଶୁପାଳନ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ଧାନ ଫସଲ କରୁଛନ୍ତି, ରୋଡ ତିଆରି କରୁଛନ୍ତି ନା ପାଣିରେ ରୋଡ ତିଆରି କରୁଛନ୍ତି?
ନାଇଁ ସାର୍।
ହେଲା ନା?
ଟ୍ରେନ ରାସ୍ତା ମାତ୍ର ପାଣିରେ ସାର୍।
ଆଁ?
ଟ୍ରେନ ରାସ୍ତା ପାଣି ଭିତରେ।
ଆମର ଟ୍ରେନ ରାସ୍ତା ପାଣି ଭିତରେ ଅଛି କି?
ନାଇଁ ସାର୍।
ନାଇଁ। ହେଲା, ଆମର ବୁରାତଲରେ ମନ୍ଥା ବାତ୍ୟା ହେଲା ଯେ ପାଣିରେ ଆମର ରାସ୍ତାରେ ପାଣି ଚାଲିଲା ବୋଲିକି କ'ଣ ହେଲା? ସାବାଡ଼ ଖୋଳିଦେଲା ସେଟା, ହେଲା, ନଷ୍ଟ ହେଇଗଲା। କିନ୍ତୁ ଆମ ରାସ୍ତା ବୋଲେ କୋଉ ଜାଗାରେ କରାହଉଛି ଆମର? ସ୍ଥଳ ଭାଗରେ ନା ଜଳ ଭାଗରେ?
ସ୍ଥଳ, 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 ସ୍ଥଳ।
ତତେ ରେକର୍ଡିଂ ଚାଲିଛି, ରେକର୍ଡିଂ ଚାଲିଛି, ତାଙ୍କ ପାଟି। ମୁଁ କହିବି ନା ସମାନ ଟାଇମ୍ ହେଲା। ହେଲେ ଆମର ଯୋଉ 29 ଭାଗ କ'ଣ ଅଛି, ସ୍ଥଳ ଭାଗ, ଶୁଖିଲା ଜାଗା ଅଛି ବା ସ୍ଥଳ ଭାଗ ଅଛି, ସେଇଟା ଆମେ ମଧ୍ୟ କ'ଣ ଯୋଉ ବୁରାତଲ ମଧ୍ୟ ସ୍ଥଳ ଭାଗରେ ଅଛୁ ନା ଜଳ ଭାଗରେ ଅଛୁ ରେ? ତାଳିଙ୍ଗି, ତୁମ୍ବା ହେଲା, ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ସ୍ଥଳ ହେଲା।
ସବୁ ସ୍ଥଳରେ ସାର୍, ସବୁ ଗାଁ।
ହେଲା।
ଦେଶ ଗାଁ।
ବୁଝା ପଡ଼ିଲା? ହେଲେ ଯୋଉ ସ୍ଥଳ ଭାଗଟା, ଶୁଖିଲା ଜାଗାଟା ସାତଟା ମହାଦେଶକୁ ନେଇକି ଗଠିତ ହେଇଛି। କେତେଟା? ସାତୋଟି ମହାଦେଶ ନେଇକି ଗଠିତ ହେଇଛି। କ'ଣ କ'ଣ ସେ ମହାଦେଶର ନାଁ କିଏ କହିବ? କ'ଣ କ'ଣ କିଏ କହିବ ରେ?
ତାପରେ ମହାଦେଶ।
ହଁ।
ମହାଦେଶ।
ଆମେ କୋଉ ମହାଦେଶରେ ଅଛୁ?
ବଙ୍ଗ ନାଇଁ ସାର୍।
କୋଉ ମହାଦେଶରେ? ଏସିଆ ମହା। ସାତଟି ମହାଦେଶର ନାଁ କଣ ଜାଣିଛ? ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ହେଲା, କଣ ହଉଛି ରେ? ଏକ ନମ୍ବର ହଉଛି କିଏ? ଏସିଆ ମହାଦେଶ। ଦୁଇରେ ଆସୁଛି କଣ? ୟୁରୋପ। ତିନିରେ ଆସୁଛି ଉତ୍ତର ଆମେରିକା, ଚାରିରେ ଆସୁଛି ଦକ୍ଷିଣ ଆମେରିକା, ପାଞ୍ଚରେ ଆସୁଛି ଆଫ୍ରିକା, ତାପରେ ଛଅରେ ଆସୁଛି ଅଷ୍ଟ୍ରେଲିଆ, ତାପରେ 7 ନମ୍ବରରେ ଆସୁଛି କିଏ? ଆଣ୍ଟାର୍କଟିକା।
ଆଣ୍ଟାର୍କଟିକା।
ଆଣ୍ଟାର୍କଟିକା। କେତେଟା ମହାଦେଶ ହେଲା?
ଆଠଟା।
ଆଠଟା ନା ସାତଟା ଗଣୁ ରେ। 1, 2, 3, 4, 5, 6, 7। କେତେଟା ମହାଦେଶ? ସାତଟି ମହାଦେଶ। ସାତଟି ମହାଦେଶ ବୁଝା ପଡ଼ିଲା? କଣ କଣ ସାତଟି ମହାଦେଶର ନାଁ କରେ? ଏଇ ସାତଟି ମହାଦେଶର ନାଁ କଣ? ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ମନେ ରହିବ?
ଏସିଆ, ୟୁରୋପ, ନେପଚୁନ, ନାଇଁ ସାର୍, ଉତ୍ତର ଆମେରିକା, ଦକ୍ଷିଣ।
ଏ?
ଆଫ୍ରିକା, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଜାଣିଛ ନା ନାହିଁ? ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ବୁଝା ପଡ଼ିଲା?
ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା।
ହେଲା। ଦକ୍ଷିଣ ଆମେରିକା ପରେ କିଏ ଆଇବ? ଆଫ୍ରିକା, ଅଷ୍ଟ୍ରେଲିଆ, ତାପରେ ଆଣ୍ଟାର୍କଟିକା।
ଆମେରିକା, ଅଷ୍ଟ୍ରେଲିଆ,
ବୁଝା ପଡ଼ିଲା? କେତେଟା ମହାଦେଶ? ସାତଟି ମହାଦେଶ। ସାତଟି ମହାଦେଶ ମଧ୍ୟରୁ ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ସବୁଠାରୁ ବଡ଼ ହେଉଛି କିଏ?
ଏସିଆ।
ଏସିଆ ମହାଦେଶ ହେଉଛି ସବୁଠାରୁ ବଡ଼। ଏସିଆ ସବୁଠାରୁ ବଡ଼। ଆଉ ସବୁଠାରୁ ସାନ କିଏ ଜାଣିଛ କି? ଅଷ୍ଟ୍ରେଲିଆ। ସବୁଠାରୁ ସାନ ମହାଦେଶ ହେଉଛି ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ସବୁଠାରୁ ବଡ଼ ମହାଦେଶ ହେଉଛି
ଆଣ୍ଟାର୍କଟିକା।
ଆଁ?
ଆଣ୍ଟାର୍କଟିକା।
ସବୁଠାରୁ ବଡ଼ କହିଲା ଏସିଆ।
ଏସିଆ।
ଏଇ।
ଏସିଆ ଏ ଫାଷ୍ଟ ଏସିଆ।
ସବୁଠାରୁ ବଡ଼ କିଏ?
ଏସିଆ।
ଏସିଆ। ସବୁଠାରୁ ସାନ କିଏ?
ଆଣ୍ଟାର୍କଟିକା।
ଅଷ୍ଟ୍ରେଲିଆରେ। ମନେ ରହୁନି କି?
ନାଇଁ ସାର୍।
ଇଆଡ଼େ ଦିଅନ୍ତୁ। ହେଲା, ସବୁଠାରୁ ବଡ଼ ହଉଛି ଏସିଆ ମହାଦେଶ, ସବୁଠାରୁ ସାନ ହଉଛି ଅଷ୍ଟ୍ରେଲିଆ ମହାଦେଶ। ହେଲା। ଆଣ୍ଟାର୍କଟିକାଟା ସେ ଜାଗାରେ କିଏ ବି ଲୋକ ଯାକ ନଥିବେ। ଆଣ୍ଟାର୍କଟିକାରେ ଲୋକମାନେ କିଏ ବି ନଥିବେ। ବୁଝା ପଡ଼ିଲା? କ'ଣ ପାଇଁ? ସେ ପୁରା ଆଣ୍ଟାର୍କଟିକାଟା ସବୁ ଜାଗାରେ ବରଫ ଏକା ଅଛି। କ'ଣ ଅଛି? ବରଫ ଅଛି। ବେଶୀ ଥଣ୍ଡା ଥିବ ସେଠି। ସେଥିପାଇଁ ସେ ଜାଗାରେ ଲୋକ ଯାକ ନଥିବେ।
ସାର୍, କାଶ୍ମୀରରେ ବରଫ ପଡୁଛି ନା ରହୁଛନ୍ତି?
ଲୋକ ଅଛନ୍ତି କାଶ୍ମୀରରେ ବୋଲେ ଅଳ୍ପ ଜାଗାରେ ବରଫ ପଡୁଛି ନା। ଆଉ ସବୁ ଜାଗା କାଶ୍ମୀରର ସବୁ ଜାଗାରେ ପଡୁଛି କି? କାଶ୍ମୀରଟା କୋଉଠି ଅଛି? କୋଉ ଦେଶରେ ଅଛି?
ଜାଣିନି।
କାଶ୍ମୀର ପରା ଆମର ଦେଶରେ ଅଛି। ହଁ, କାଶ୍ମୀରଟା ଆମ ଦେଶରେ ଅଛି ରେ। ହେଲା।
ଆମ ଦେଶ।
ହେଲେ ବରଫଟା କୋଉ ମହାଦେଶରେ ଅଛି ବେଶୀ?
ଭାରତ ଦେଶରେ। ବରଫ।
କୋଉ ମହାଦେଶଟା ବରଫ ଦ୍ୱାରା ଆଚ୍ଛାଦିତ ବା?
ଆଣ୍ଟାର୍କଟିକା।
ଆଣ୍ଟାର୍କଟିକା ମହାଦେଶରେ ବରଫ ସବୁ ସବୁ ଜାଗାରେ ବରଫ ରହୁଛି।
ସାର୍, ଆକାଶ।
ଆଣ୍ଟାର୍କଟିକା ମହାଦେଶରେ ବରଫ ଅଛି। ପାଟି କର ନାହିଁ, ଖେଳ କରିବ ନାହିଁ, ଯାଅ ଲେଖା ଲେଖି କର।
ନାଇଁ।
ବୁଝା ପଡ଼ିଲା? କୋଉ ମହାଦେଶରେ ବରଫ ଅଛି?
ଆଣ୍ଟାର୍କଟିକା।
କୋଉ ମହାଦେଶରେ ଲୋକମାନେ ନାହାନ୍ତି?
ଏସିଆ। ସାର୍।
କୋଉ ଦେଶ ଲୋକମାନେ ବସବାସ କରିପାରନ୍ତି ନାହିଁ? କରିପାରନ୍ତି ନାହିଁ।
ଏସିଆ।
ଏସିଆରେ ଅଛନ୍ତି ନା ନାଇଁ ଲୋକ? ଏସିଆ ମହାଦେଶରେ ଆମେ ଅଛୁ ପରା। ଆଣ୍ଟାର୍କଟିକାରେ ଲୋକମାନେ ବସବାସ କରନ୍ତି ନାହିଁ। କିନ୍ତୁ ଆଣ୍ଟାର୍କଟିକାରେ କ'ଣ କରାହଉଛି? ସେ ଜାଗାରେ ବିଭିନ୍ନ ପ୍ରକାର ପରୀକ୍ଷଣ କରାଯାଏ। ହେଲା। ତାପରେ ଆଣ୍ଟାର୍କଟିକା ମହାଦେଶଟା ଲୋକମାନେ ବସବାସ କରିବା ପାଇଁ ଉପଯୋଗୀ ବା ସ୍ଥାନ ନାହିଁ। ଲୋକମାନେ ବଞ୍ଚି ପାରୁଥିବା ବୋଲି ଗୋଟେ ଜାଗା ଆଣ୍ଟାର୍କଟିକାରେ ନାହିଁ। ଅଲଗା ମହାଦେଶ ମାନଙ୍କରେ।
ସାର୍, ସେଟା କିସେ ସାର୍ ଇଏ ରଖିଲେ?
କୋଉଟା?
କାଟିଦେଲେ ପୁଣି ଆଣ୍ଟାର୍କଟିକାରେ।
କୋଉଟା କାଟିଦେଲେ?
ଆଣ୍ଟାର୍କଟିକା।
କାଟି ଦେଇଥିଲେ।
ହଁ ସାର୍।
ହେଲେ ସେ ଆରେ ଆଣ୍ଟାର୍କଟିକାରେ ବି ପୁରା ସେଠି ପାଣି ନାହିଁ, କିନ୍ତୁ ପର୍ବତ ଅଛି, ଶୁଖିଲା ଜାଗା ଅଛି, କିନ୍ତୁ ସେ ଜାଗାରେ ଲୋକମାନେ ରହିପାରିବେ ନାହିଁ। ହେଲା, ବୁଝା ପଡ଼ିଲା? ହେଲେ ମହାଦେଶ ବୋଲି କହିଲେ କେତେ କେତେଟା ଦେଶକୁ ନେଇକି ଗୋଟେ ମହାଦେଶ ହଉଛି। ଆମେ କେଉଁ ମହାଦେଶରେ ଅଛୁ ରେ?
ଭାରତ ମହାଦେଶ।
ଭାରତ ଗୋଟେ ଦେଶ। କୋଉ ମହାଦେଶରେ ଅଛୁ?
ଆମେରିକା ନେସା।
କୋଉ ମହାଦେଶରେ ଅଛୁ, କିଏ କହିବ?
ଆଫ୍ରିକା। ଆମେରିକା ନାହିଁ ରେ, ଆଫ୍ରିକା।
ଏସିଆ ମହାଦେଶରେ ଅଛୁ।
ଏସିଆ, ଏସିଆ ଫାଷ୍ଟ ଲେଖିଛି ଏସିଆ।
ହେଲା, ଏସିଆ ମହାଦେଶରେ ଆମର ଭାରତ
ଅଛି। ଓଇ ଆମର ଭାରତ ଲାଷ୍ଟ ଲେଖିଛି।
ହେଲା।
ଓଡ଼ିଆ।
ଭାରତର କୋଉ ଜାଗାରେ ଆମ ସ୍କୁଲଟା ଅଛି? କୋଉ ଜିଲ୍ଲାରେ ଅଛି?
ଗଞ୍ଜାମ।
ଏ କୋଉ ରାଜ୍ୟରେ ଅଛି?
ଗଞ୍ଜାମ।
କୋଉ ରାଜ୍ୟରେ ଅଛି?
ଗଞ୍ଜାମ।
ଗଞ୍ଜାମଟା ଗୋଟେ ରାଜ୍ୟ କି?
ହଁ ସାର୍।
ଭାରତ ଦେଶରେ ଏସିଆ ମହାଦେଶ, ଭାରତଟା ଏସିଆ ମହାଦେଶରେ ଅଛି। ଆମର ଜିଲ୍ଲା କୋଉଠି?
ଗଞ୍ଜାମ।
ଗଞ୍ଜାମଟା କୋଉ ରାଜ୍ୟରେ ଅଛି?
ଏସିଆ।
ମନିଚ୍ଛା କହିଲ କିରେ? ଦେଖ, ଏସିଆ ମହାଦେଶରେ ଆମର ଭାରତ ଅଛି। ଭାରତରେ କଣ ଅଛି? ଆମର ଓଡ଼ିଶା ଅଛି। ଆମ ଓଡ଼ିଶାରେ ଆମର ଗଞ୍ଜାମ ଜିଲ୍ଲା ଅଛି। ଆମ ଗଞ୍ଜାମ ଜିଲ୍ଲାରେ ପାତ୍ରପୁର ବ୍ଲକ ଅଛି।
ବ୍ଲକ ଅଛି।
ପାତ୍ରପୁର ବ୍ଲକରେ ଆମର ବୁରାତାଲ ପଞ୍ଚାୟତ ଅଛି। ବୁରାତାଲ ପଞ୍ଚାୟତରେ ଆମର କିଏ ଅଛି?
ସରପଞ୍ଚ।
ବୁରାତାଲ ଅଛି, ତାଡ଼ିଙ୍ଗି ଅଛି। ହେଲା।
ଆମ ଗାଁ ସରପଞ୍ଚ।
ଏ ଶୁଣ, କେତେ ଭାଗ ସ୍ଥଳ ଭାଗ ରହିଛି? କେତେ ସ୍ଥଳ ଭାଗ, କେତେ ଭାଗ ରହିଛି? କେତେ ଭାଗରେ ସ୍ଥଳ ଭାଗ? ଶୁଖିଲା ଜାଗାରେ। ହଁ, 29 ଭାଗ ଶୁଖିଲା ଜାଗା ବା ସ୍ଥଳ ଭାଗ ରହିଛି। ଜଳ ଥିବା ଜାଗା କେତେ ଭାଗ ରହିଛି?
ଜଳ ଥିବା 71।
ହଁ। 71 ଭାଗ ଜଳ ଭାଗ ରହିଛି। ହେଲା, ଇଏ ଯୋଉ ଭୂସମ୍ବଳଟା ମଣିଷ ତିଆରି କରିଥିବା ନା ପ୍ରାକୃତିକ ନା?
ମଣିଷ ନାଇଁ ସାର୍, ପ୍ରାକୃତିକ।
ପ୍ରାକୃତିକ ସମ୍ବଳ। ଭୂସମ୍ବଳକୁ କଣ ସମ୍ବଳ କହିବା? ଭୂସମ୍ବଳକୁ ପ୍ରାକୃତିକ ସମ୍ବଳ ବୋଲି କହିବା। ହେଲା, ଭୂସମ୍ବଳଟା କେତେଟା ମହାଦେଶ ନେଇ ଗଠିତ?
ସାତଟି।
ସାତଟି। କଣ କଣ?
ଏସିଆ, ୟୁରୋପ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ଆଫ୍ରିକା,
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ଆଣ୍ଟାର୍କଟିକା।
ସାର୍, ଦିଟା ମନେ ପଡ଼ିଲାନି ସାର୍।
ହେଲା, ରହିବ ରହିବ, ସବୁ ପଢାପଢି କର। ହେଲା।
ସାର୍, ଆକାଶ।
ସବୁଠାରୁ ବଡ ମହାଦେଶଟା କିଏ?
ଏସିଆ।
ଏସିଆ। ସବୁଠାରୁ ସାନ କିଏ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ହେଲା, ଆଣ୍ଟାର୍କଟିକାରେ ମଣିଷମାନେ ରହୁଛନ୍ତି କି?
ନାହିଁ।
କାହିଁକି?
ତାଇରେ ପାଣି ନାହିଁ, ବରଫ ଅଛି ଅଧିକ।
ବରଫ ଅଛି, ବେଶୀ ଥଣ୍ଡା ଜାଗା, ସେଥିପାଇଁ ମଣିଷମାନେ ରହିବା ପାଇଁ ଉପଯୋଗୀ ଜାଗା ନୁହେଁ। ହେଲେ ମହାଦେଶ କହିଲେ କଣ ବୁଝ?
ମହାଦେଶ ବୋଲେ ଦେଶ, ଅନେକ ଦେଶକୁ ଦେଶ ମିଶେଇ ମହାଦେଶ।
କେତେକ ଦେଶ ମିଶିଲେ ଗୋଟେ ମହାଦେଶ ହେଲା। ବୁଝା ପଡିଲା?
ତିନିଟି ଦେଶ ମିଶେଇ।
ଆମେ କେଉଁ ମହାଦେଶରେ ଅଛୁ?
ଏସିଆ।
ଏସିଆ ମହାଦେଶର ଆମର ଦେଶର ନାଁ କଣ?
ଭାରତ।
ଭାରତ। ଭାରତର କୋଉ ରାଜ୍ୟରେ ଅଛୁ ଆମେ?
ଗଞ୍ଜାମ।
ରାଜ୍ୟର ନାଁରେ?
ଓଡ଼ିଆ।
ଓଡ଼ିଶା।
ଓଡ଼ିଶା।
ଓଡ଼ିଶା, ମୁଁ ଓଡ଼ିଆ କହୁଛି।
ଆମ ଜିଲ୍ଲାର ନାଁ କଣ?
ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ଆମ ବ୍ଲକର?
ପାତ୍ରପୁର।
ବୁଝା ପଡିଲା? ଆମେ ଜଳଭାଗ ରହୁଛୁ ନା ସ୍ଥଳଭାଗ ରହୁଛୁ?
ସ୍ଥଳଭାଗ।
ସ୍ଥଳଭାଗରେ ରହୁଛୁ। ହେଲା, ବୁଝା ପଡିଲା? ଭୂସମ୍ବଳ। ଭୂସମ୍ବଳ ଆମକୁ, ଭୂମି ଆମକୁ କଣ କଣ ଦଉଛି?
ମାଟି ଦଉଛି, ପାଣି ଦଉଛି, ସୁଖ।
କଣ କଣ?
ରିସୋର୍ସ ଦଉଛି।
ଭୂସମ୍ବଳରେ ଆମେ କଣ କଣ କରିପାରିବା?
ଭୂସମ୍ବଳରେ ସାର୍ ପାଣି ଆଣିପାରିବା।
ହଁ। ଘର ତିଆରି କରିପାରିବା।
ତିଆରି କରିପାରିବା।
ରୋଡ ତିଆରି କରିପାରିବା।
ରୋଡ।
ଆଉ କଣ ଚାଷବାସ କରିପାରିବା।
କରିପାରିବା। ଶୁଖିଲା ମାଟିରେ ତ ହବନି।
ଶୁଖିଲା ମାଟି ଗଲେ, ଏବେ ତମ ବିଲ ଚାଷ କରୁଛ, ଶୁଖିଲାଟା ନା ସମୁଦ୍ର ପରି ପାଣି ଜମି ରହିଲା ପରି ପାଣି ହେଲା ନା? ଆବଶ୍ୟକ ଅନୁସାରେ ପାଣି ଦିଆହଉଛି, କିନ୍ତୁ ଶୁଖିଲା ଜାଗା ସେଟା ହେଲା।
ହଁ ସାର୍।
ବୁଝା ପଡିଲା? ହେଲେ ଏବେ କଣ ହେଲା? କୋଉ ମହାଦେଶ, କେତେଟା ମହାଦେଶ ଜାଣିଲ?
ସାତଟି।
ସାତଟା ମହାଦେଶ ଜାଣିଲ। ସ୍ଥଳ ଭାଗ କେତେ ଭାଗ ଅଛି ଜାଣିଲ? ସ୍ଥଳ କେତେ ଭାଗ ଅଛି, ଜଳ କେତେ ଭାଗ ଅଛି ଜାଣିଲ?
ସାର୍, ସ୍ଥଳ ଭାଗ 29, ବାୟୁ ଭାଗ
ଜଳରେ ବାୟୁ କଣ?
ଜଳଭାଗ 71।
71। ଭୂସମ୍ବଳର ପ୍ରକାର, ଭୂସମ୍ବଳର
ପ୍ରକାର।
ଭୂସମ୍ବଳର ପ୍ରକାର ବୁଝା ପଡ଼ିଲା? ଭୂସମ୍ବଳର ପ୍ରକାର ମାନେ ଶୁଖିଲା ଜାଗାର ବିଭିନ୍ନ ପ୍ରକାର ଶୁଖିଲା ଜାଗା ଅଛି। ବୁଝା ପଡ଼ିଲା ନାହିଁ? ଗୋଟେ ହଉଛି ପାର୍ବତୀୟ ଭୂମି।
ହଁ ସାର୍।
କଣ? ପାର୍ବତୀୟ ଭୂମି। ପାର୍ବତୀୟ ଭୂମିରେ କଣ ରହିବ? ସେଟା ଉଚ୍ଚା ଉଚ୍ଚା ପର୍ବତ ଥିବ।
ଥିବ। ତଳରୁ ପାଣି।
ମାଳଭୂମିରେ କଣ? ଛୋଟ ଛୋଟ ପର୍ବତ ଗୁଡ଼ିକ ଥିବ।
ଢେପ ଥିବ।
ଏ ତାପରେ ସମତଳ ଭୂମି ବୋଲି କହିଲେ ପର୍ବତ ନଥିବ, ମାଳଭୂମି ନଥିବ, ହେଲେ କ'ଣ ଥିବ?
ଆମେ ଟିକେ ଟିକେ ଚିଳ ଯାକ ଥିବ।
ଶିଳ ମାଟି।
ଫୁଲ ପ୍ଲେନ୍ ଥିବ।
ଆଁ?
ଏଟା ପ୍ଲେନ୍ ଜାଗା, ଇନ୍ତି ଇନ୍ତି ପର୍ବତ ପରି ଅଛି କି ଏଟା?
ନାଇଁ ସାର୍।
ପୁରା ପ୍ଲେନ୍ ହେଇକି ଅଛି। ଏମିତି ଡାଉନ୍ ଥିଲେ ବି ପ୍ଲେନ୍ ହେଇକି ଅଛି। ଏଟା କ'ଣ ଇନ୍ତି ଇନ୍ତି ଅଛି ନା ନାହିଁ?
ଅଛି।
ଖାଲ ଢିପ ଅଛି, ସେଟାକୁ ପର୍ବତ ବୋଲି କହିବା। ଇଏ ଅଛି ପର୍ବତ ଭୂମି, ମାଳଭୂମି। ପର୍ବତ ଭୂମି ସବୁଠାରୁ ଉଚ୍ଚା ଉଚ୍ଚା ପର୍ବତ ରହିଥିବ, ମାଳଭୂମିରେ ସାନ ସାନ ପର୍ବତ ରହିଥିବ। ହେଲା, ତାପରେ ସମୁଦ୍ର। ସମୁଦ୍ରରେ କ'ଣ ରହିବ?
ସମୁଦ୍ର ପାଣି ରହିବ।
ପାଣି ରହିବ। ବୁଝା ପଡ଼ିଲା? କେତେ ପ୍ରକାର ଭୂସମ୍ବଳ ଅଛି?
ଭୂସମ୍ବଳ?
ହୁଁ।
ଭୂସମ୍ବଳ 29 ନାଇଁ ସାର୍।
ଭୂସମ୍ବଳ କେତେ ପ୍ରକାର ଅଛି?
ତିନି ପ୍ରକାର।
ତିନି ପ୍ରକାର।
ଚାରି ପ୍ରକାର।
ପ୍ରକାର।
କ'ଣ? ସମୁଦ୍ର ଭିତରେ ଥିବା ଭୂମି। ସମୁଦ୍ର ଭିତରେ ମଧ୍ୟ ଭୂମି ଅଛି ନା ନାଇଁ ରେ? ମାଟି ଅଛି ନା ନାଇଁ? ନା ବିନା ମାଟିରେ ଇଏ ସମୁଦ୍ର ହେଇଗଲା?
ନାଇଁ ସାର୍, ମାଟି ଅଛି।
ସମୁଦ୍ର ଭିତରେ ବି ମାଟି ଅଛି, ତାକୁ ସମୁଦ୍ର ଭୂମି ବୋଲି କହିବା। ହେଲା, ସମୁଦ୍ର ଭିତରେ ଥିବା ଭୂମିକୁ ସମୁଦ୍ର ଭୂମି କହିବା। ହେଲା, ଯୋଉ ଭୂମି ଗୁଡ଼ିକ ପର୍ବତ ନଥିବ, ଯୋଉ ଭୂମିରେ ପର୍ବତ ନଥିବ, ସେକୁ ଆମେ କ'ଣ କହିବା? ସମତଳ ଭୂମି କହିବା। ଯୋଉ ଭୂମିରେ ସାନ ସାନ ପର୍ବତ ଥିବ, ତାକୁ କ'ଣ କହିବା ଆମେ? ମାଳଭୂମି କହିବା। ଯୋଉଟା କି ବଡ ବଡ ପର୍ବତ, ଉଚ୍ଚ ଉଚ୍ଚ ପର୍ବତ ଥିବ, ତାକୁ କ'ଣ କହିବା ଆମେ? ପାର୍ବତ୍ୟ ଭୂମି। କେତେ ପ୍ରକାର ଭୂମି ମିଳିଲା?
ଚାରି ପ୍ରକାର।
ଚାରି ପ୍ରକାର। ହେଲେ ଭୂସମ୍ବଳ ପ୍ରକାର କେତେ ପ୍ରକାର?
ଚାରି ପ୍ରକାର।
ଚାରି ପ୍ରକାର। ବୁଝା ପଡିଲା?
ହଁ ସାର୍।
ଡାଉଟ ଅଛି?
ନାଇଁ ସାର୍।
ହଁ, ଶୁଣ, ଭୂପୃଷ୍ଠ କେତେ ଭାଗ ଶୁଖିଲା ଜାଗାକୁ ନେଇ ଗଠିତ?
ତିନୋଟି, ଦୁଇଟି, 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 ହଁ, 29।
29।
29 ଭାଗ ଶୁଖିଲା ଜାଗାକୁ ନେଇକି ହେଲା। ଭୂପୃଷ୍ଠରେ କେତେ ଶୁଖିଲା ଜାଗା ଅଛି, କେତେ ଜଳ ଜାଗା ଅଛି? କେତେ ଭାଗ ଜଳ ଅଛି, କେତେ ଭାଗ ଶୁଖିଲା ଜାଗା ଅଛି?
ଶୁଖିଲା ଜାଗା 29, ଜଳ ଜାଗା 71।
71। ହେଲା, ହେଲେ ସ୍ଥଳଟା ପ୍ରାକୃତିକ ନା ମନୁଷ୍ୟକୃତ?
ପ୍ରାକୃତିକ।
ପ୍ରାକୃତିକ। ହେଲା, ହେଲେ ସ୍ଥଳ ଭାଗଟା କେତେଟା ମହାଦେଶକୁ ନେଇ ଗଠିତ?
ସାତୋଟି।
କଣ କଣ?
ଏସିଆ, ୟୁରୋପ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା,
Africa.
Australia, Africa, Antarctica.
Africa, Antarctica. ହେଲା, ସବୁଠାରୁ ବଡ ବଡ ମହାଦେଶ କିଏ?
ଏସିଆ।
ସବୁଠାରୁ ସାନ ମହାଦେଶ କିଏ?
ଅଷ୍ଟ୍ରେଲିଆ। ସାର୍, ଆକାଶକୁ ପଚାର ସାର୍।
ଆଣ୍ଟାର୍କଟିକାରେ ଲୋକମାନେ ବସବାସ କରିପାରୁଛନ୍ତି କି?
ନାହିଁ।
କାହିଁକି?
ତାଇରେ ବରଫ ଅଛି ଅଧିକ।
ବରଫ ଆଚ୍ଛାଦିତ।
ଆଉ ଅଧିକ ଥଣ୍ଡା।
ଅଧିକ ଥଣ୍ଡା ଥିବାରୁ କଣ ହଉଛି, ସେ ଜାଗାରେ ଲୋକମାନେ ରହିବା ପାଇଁ ସୁବିଧା ନାହିଁ।
ନାହିଁ।
ହେଲା, ମହାଦେଶ କହିଲେ କଣ ବୁଝ?
ମହାଦେଶ।
ମହାଦେଶ ବୋଲେ ସାତୋଟି ରାଜ୍ୟ ନେଇ।
ମହାଦେଶ ମାନେ କଣ? କେତେଟା ଦେଶ ମିଶିଲେ ଗୋଟେ ମହାଦେଶ ସୃଷ୍ଟି ହବ।
ମହାଦେଶ।
ହେଲା, ଭାରତଟା କୋଉ ମହାଦେଶରେ ଅଛି?
ଭାରତ ମହାଦେଶ ନାଇଁ ସାର୍, ଏସିଆ ମହାଦେଶ।
ଏସିଆ ମହାଦେଶରେ ଭାରତ ଅଛି। ଓଡ଼ିଶାଟା କୋଉ ଦେଶରେ ଅଛି?
ଓଡ଼ିଶା।
ହଁ।
ଏସିଆରେ।
ଭାରତରେ ଅଛି। ଗଞ୍ଜାମଟା କୋଉ ଜିଲ୍ଲାରେ, କୋଉ ରାଜ୍ୟରେ ଅଛି?
ଭାରତ ରାଜ୍ୟ।
ଭାରତରେ ରାଜ୍ୟର ନାଁ?
ଏସିଆ।
ସେଟା ଦେଶ। ହେଲା।
ଗଞ୍ଜାମ ରାଜ୍ୟ।
ଗଞ୍ଜାମ ଜିଲ୍ଲା ଭାରତ, ଏସିଆ ମହାଦେଶରେ ଭାରତ ଅଛି, ଭାରତରେ ଓଡ଼ିଶା ଅଛି, ଓଡ଼ିଶାରେ ଗଞ୍ଜାମ ଅଛି, ଗଞ୍ଜାମରେ ପାତ୍ରପୁର ଅଛି, ପାତ୍ରପୁରରେ
ବ୍ଲକ ଅଛି।
ପାତ୍ରପୁରରେ କିଏ ଅଛୁ ଆମେ?
ପଞ୍ଚାୟତ।
ଆମର ପଞ୍ଚାୟତ ନା କଣ?
ପୁରାତା।
ବୁଝାଗଲା? ହେଲେ ଭୂସମ୍ବଳ କେତେ ପ୍ରକାର?
ସାତ ନା ଚାରି ପ୍ରକାର।
କଣ କଣ? ପାର୍ବତ୍ୟ ଭୂମି,
ଅଞ୍ଚଳ।
ପାର୍ବତୀୟ ଭୂମି।
ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି, ସମୁଦ୍ର ଭୂମି ବା ସମୁଦ୍ର। ବୁଝାପଡ଼ିଲା? ମନେ ରହିବ।